ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ତ? ଆଉ ଆଜି ମୋ ସେକେଣ୍ଡ ବ୍ଲଗ୍। ଆଉ 31 ତାରିଖ, 24 ମସିହାରେ 31 ତାରିଖ, ଯେହେତୁ 25 ମସିହା ଆସୁଛି, ଆପଣମାନେ ଭଲରେ ଥାଆନ୍ତୁ। ଜଗନ୍ନାଥ ଏତିକି ପ୍ରାର୍ଥନା କରୁଛି, ଆପଣ ଭଲରେ ଥାଆନ୍ତୁ। ଜୀବନ 25 ମସିହା ଜୀବନ ଭଲସେ ଆରାମସେ କଟିଯାଉ। ଆଉ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଫାଷ୍ଟ ନେଚର୍କୁ ମୁଁ ସବୁବେଳେ ଭଲ ପାଏ। Good morning. ଆଉ ଏଠି ସବୁ ବିଲାତି ଦେଖିବା, ପାଚିଲା ନା ନାହିଁ ଦେଖିଦେବା ଆଗ। ଏସବୁ ବିଲାତି 2-3 ଦିନ ହେଲା ତୋଳା ହେଇନି ଯେହେତୁ, ଆଉ ପାଚିଲା ନା ଦେଖିଦେବା ଏବେ। ଏଠି ପାଚି, ହଁ, ଏଇଟା ଗୋଟେ ପାଚିଛି, ଏଇଟା ଗୋଟେ ପାଚିଯାଇଛି। ଓ ଆହୁରି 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 ଚାରି ପାଞ୍ଚଟା ହେଇଛି। ଆପଣଙ୍କୁ ତୋଳେଇ ସାରି ଆପଣଙ୍କୁ ଦେଖାଉଛି କେତେ ତୋଳିଲି। ଆଉ ଟୋଟାଲ୍ ଏତିକି ପାଚିଛି। ଆଉ ଏମିତି କିଛି ନେଚର୍, ଆପଣମାନେ ନେଚର୍କୁ ନିହାତି ଭଲ ପାଆନ୍ତୁ। ଆମେ ଦେଖନ୍ତୁ, ଆମ ପୁରା ବି ବାଡ଼ିଟା ଦେଖନ୍ତୁ, ହରା ହରା ପୁରା ସବୁଜ ଗଛ ପୁରା ବି ଦେଖନ୍ତୁ, ଖୁସି ଲାଗୁଛି। ସକାଳୁ ସକାଳୁ ଉଠିକି ଆସିଲା ପରେ ଆପଣମାନଙ୍କୁ ସବୁ ଦେଖିଲା ବେଳକୁ ଖୁସି ଲାଗୁଛି। ସମସ୍ତଙ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ କହେ। ଗୁଡ଼୍ ମର୍ଣ୍ଣିଂ ଝୁଡ଼ୁଙ୍ଗ, ଇଏ ଛୋଟ ଛୋଟ। Good morning, good morning. ବିବିଧ ଦେଖନ୍ତୁ, କେତେ ସବୁଜ ପନିପରିବା ହେଇଛି। ଆପଣଙ୍କୁ ଖୁସି ଲାଗୁଥିବ ସକାଳୁ ଉଠି ଆସିକି ଦେଖିବାକୁ। Good morning, good morning. କେମିତି ଅଛ? ଚାଲନ୍ତୁ ଯିବା, ବିଲାତି ଧରିକି ରଖିକି ଆସିବା। ଆଉ ବାଛୁରୀ ଅଛନ୍ତି, ବାଛୁରୀ ଗାଈ ସଫା ହେଇନାହାନ୍ତି ଯେହେତୁ ସେଠି ଅଛନ୍ତି। ଶୀତ ଯେଉଁଠି ପଡ଼ୁଛି, ତମ୍ବୁ ଗୋଟେ ଟାଙ୍ଗି ଦେଇଛୁ ଆମେ। ସେ ତମ୍ବୁଟା ଟାଙ୍ଗି ଦେଇଛୁ, ପ୍ରବଳ ଜୋର ଥଣ୍ଡା ପଡ଼ୁଛି। ଟମାଟୋ ରଖିଦେଇକି ଯିବା, ଆପଣମାନଙ୍କୁ ଦେଖିବା, ସେୟାର କରିବା। ଆଉ ଚାଲନ୍ତୁ ଯିବା। ଟମାଟୋ ଏତିକି ଟୋଟାଲ ପାଚିଲା, ଆଉ ପାଚିବ, ଧୀରେ ଧୀରେ ପାଚିବ। ଟାଇମ୍ ହେଇନି, ଶୀତ ଆହୁରି ପଡ଼ିବ। ଆଉ ଶୀତ ପଡ଼ିନାହିଁ। ଶୀତ ଟାଇମ୍ରେ, ଏଇ ଟାଇମ୍ରେ ତ ଭଲ ତରଭୁଜ ଆପଣଙ୍କୁ ଦେଖେଇଥିଲି କାଲି। ଆଜି ଭିଡ଼ିଓଟା ପଡ଼ିବ। ଆଜିର ଯେ ଭିଡ଼ିଓଟା କରୁଛି, ସେ ପଡ଼ିବ ନିହାତି। ତରଭୁଜ ଦେଖିବେ, ଶୀତ ଦିନିଆ କେତେ ତରଭୁଜ ହୁଏ ଦେଖେଇଥିଲି। ଆପଣ ନିହାତି ଦେଖିବେ ଯାଇକି ଭିଡ଼ିଓ। ଯେ ଦେଖିନାହାନ୍ତି, ସେକେଣ୍ଡ ଭିଡ଼ିଓ ନିହାତି ଯାଇକି ଦେଖିଦେବେ। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛୁ? କେମିତି ଅଛୁ? ଭଲ ଅଛୁ ନା? ଶୀତ ଆଜି ଜୋରେ, ଯେହେତୁ ଢେଙ୍କାନାଳ ବହୁତ ଜୋର ଶୀତ ପଡ଼ୁଛି। ଢେଙ୍କାନାଳ ଏରିଆ ବହୁତ ଜୋର ଶୀତ ପଡ଼ୁଛି। ଜଟି, କେମିତି ଅଛୁ? ଭଲ ଅଛୁ ନା? ଶୀତ ବହୁତ ଜୋରେ ଆଜି ପଡ଼ିଛି, ଶୀତ ବହୁତ ଜୋରେ ପଡ଼ିଛି। ଜଟଟା ଦେଖନ୍ତୁ, ବଢ଼ିଆ ହେଇଛି କିନ୍ତୁ ହାତ ମାରିଲାକୁ। ଚାଲନ୍ତୁ, ତାଙ୍କୁ ଟିକେ ବାହାରେ ଯିବା, ଛାଡ଼ିଦେବା ବାହାରେ, ଟିକେ ବାନ୍ଧିଦେବା ନେଇକି। ଆଉ କାଲି ଏଇ ଦୁଇ ଜଣ, ଆପଣମାନେ ବିଶ୍ୱାସ କରିପାରିବେନି, ଦୁଇ ଜଣ ବହୁତ ହଇରାଣ କରୁଛନ୍ତି, ପ୍ରବଳ ଜୋର ହଇରାଣ କରୁଛନ୍ତି ଏଇ ଦୁଇ ଜଣ, ଜଟିକି ଆଉ ଇଏ ବାଛୁରୀ ଗାଈ ଦୁଇ ଜଣ ପ୍ରବଳ ଜୋର ହଇରାଣ। କାଲି କ'ଣ ହେଲା ନା, ସବୁବେଳେ 4ଟା 4:30 ବେଳକୁ ଆସନ୍ତି ଗାଈ। ଗାଈ ଆସିଲା ବେଳେ ସେ ଆସିନାହାନ୍ତି। ଗାଈ ଆସିନାହାନ୍ତି ଯେହେତୁ ଏମାନେ କ'ଣ ହେଇଛନ୍ତି, ଗୋଟେ ରାଶି ବିଲ ଅଛି, ରାଶି ବିଲକୁ ସେ ତଳକୁ ଖସି ଯାଇଛନ୍ତି। ଖସି ଯାଇଛନ୍ତି ଯେତେବେଳେ କାଲି ସେ ତାଙ୍କର ଛାଡ଼ ଖାଇ ହୁଏ ଟାଇପ୍ର ଏମିତି ଘାସ ଫାସ ଉଠିଥାଏ, ରାଶି ଫାସି ସବୁ ପକେଇ ଦିଅନ୍ତି। ଏ ଯାଇ ପଶି ଯାଇଛନ୍ତି, ଖାଇ ଯାଇଛନ୍ତି। ଆମେ ଖୋଜି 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 ଦୁଇଟା ଗଲେ କୁଆଡ଼େ, ତେଣୁ ଗଲେ କୁଆଡ଼େ ନା, ଦେଖିଲା ବେଳକୁ 6ଟା 6:30 ହେଲାଣି, ରାତି ହେଲାଣି। ସେ ତା ଭିତର ପଶିକି ଯାଇକି ଶୋଇ ଖାଇ ପିଇକି ଆରାମସେ ଶୋଇଛନ୍ତି। କ'ଣ କହିବେ ଗାଈ ସେ ତାଙ୍କର ଖାଇବା ହେଇଗଲା ଯେହେତୁ, ଖାଇବା ମିଳିଗଲା ଯେହେତୁ ଭଲ ଖାଦ୍ୟ, ଚାଲ ଆଉ ଖାଇଦେଇକି ଶୋଇବା, ଆଉ କ'ଣ ହେବ। ଆସିକି ରାତିରେ ଖାଆନ୍ତି ଦାନା ଆଉ ଚୋକଡ଼ ଫୋକଡ଼ ଖାଆନ୍ତି, ଯେମିତି ଖାଆନ୍ତି, ପାଣି ଫାଣି ଖାଆନ୍ତି। ସେ ଖାଇବା ଖାଦ୍ୟ ନାହିଁ, ସେ ଖାଦ୍ୟ ତାଙ୍କୁ ପୋଷେଇଲାନି ବୋଧେ। ସେ ଏଠି ଘାସ ଫାସ ଖାଇଦେଇକି ଶୋଇପଡ଼ିଲେ ଯାଇକି। ତାକୁ ଗୋଡ଼େଇକି ଆମେ ରାତି 6ଟା 6:30 ବେଳକୁ ତାଙ୍କୁ ଗୋଡ଼େଇ ଗୋଡ଼ାଇକି ଆଣିଲୁ। ସନ୍ଧ୍ୟା ପୁରା ହେଇଯାଇଥିଲା। ଏମିତି ଟାଇମ୍ରେ ଯଦି ଶୋଇଥାନ୍ତା, ଆଉ ମୁଁ ସତ କଥା କହିଲି, ଯଦି ନ ଆଣିଥାନ୍ତୁ, ଶିଆଳ କୁକୁର ଯାହା ଥଣ୍ଡା ଫଣ୍ଡା ଏମିତି ଥଣ୍ଡା ପଡ଼ୁନି, କାକର ଯେଉଁ ପଡ଼ୁଛି, ନିହାତି ଦେହ ତାଙ୍କର ଦେହ ନିହାତି ଖରାପ ହେଇଥାନ୍ତା। ଏମାନେ ସିନା ବୁଝୁନାହାନ୍ତି, ଏମାନେ ଜାଣିପାରୁନାହାନ୍ତି ସିନା। ମାନେ ଆମେ ଜାଣିପାରୁଛେ, ପଶୁ ଜନ୍ତୁ ସିନା କିଛି ନ ବୁଝିପାରନ୍ତି, କଥା ମାନିପାରନ୍ତି, କଥା ଜାଣିପାରନ୍ତି, କଥା ଇଏ କରିପାରନ୍ତି, କିନ୍ତୁ ଏମାନେ ଜାଣିପାରିଲେନି ସିନା। ଆଉ ଆମେ ମଣିଷ ହେଇକି ଆମେ ଯଦି ଏମିତି ଅବୁଝା ଭଳିଆ କରିବା, ହେବ କି? ଆଉ ଏମିତି କିଛି ହେଇଥିଲା କାଲି ରାତିରେ, ଆପଣ ଭିଡ଼ିଓ କରିକି ଜଣେଇ ପାରିଲିନି। ଇଏ ଟିକେ ବଦମାସି ଢେର ବଦମାସି, ମାନେ କାଲି ଧରା ଦେଇନଥିଲା ବି, ପ୍ରବଳ ଜୋର ବୁଲେଇଥିଲା ଆମକୁ। ଏ ଦୁଇ ଜଣ ଧରା ଦେଉନଥିଲେ ସେଇଥିପାଇଁ। ଆଉ ଏମିତି କିଛି ଭିଡ଼ିଓ କରୁଛି ସବୁବେଳେ, ନାଇଁ ନା ସେ କରିନଥିଲି ସେଥିପାଇଁ। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ଆପଣ ନିହାତି ଯଦି ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ।
ଆଉ ସର୍ଟ ଯେହେତୁ ଆପଣମାନେ ନିହାତି ଦେଖୁଥିବେ, ଇଏ ଭିଡ଼ିଓଟା ଦେଖୁଛନ୍ତି, ଯେଉଁ ଗୀତ ଭିଡ଼ିଓ ଯେ କରୁଥିଲି, ନାଚି ନାଚି କରୁଥିଲି, ସେଟା ବି ଚାଲିବ, ନିହାତି ଚାଲିବ। ଦିନେ କି ମାସେ ଗୋଟେ ଦୁଇଟା ନିହାତି ଛାଡ଼ିବ, ଛାଡ଼ିବି ନିହାତି। ଆଉ ଆପଣମାନେ ଯଦି କିଛି ସହଯୋଗ କରିବା ପାଇଁ ସବସ୍କ୍ରାଇବ୍ ନିହାତି ଗୋଟେ କରିବେ। ଏ ସହଯୋଗ ମନ ମତରେ ଅଛନ୍ତି ଆପଣମାନେ, ସହଯୋଗ କରି ମତରେ ସବସ୍କ୍ରାଇବ୍ କରିବେ। ଆଉ ସପୋର୍ଟ ଦେଲେ ହିଁ ଆଗକୁ ବଢ଼ିବି। ଆଉ ବଢ଼ିଲେ ଆପଣଙ୍କୁ କିଛି ବି ମୋର କିଛି ରୋଜଗାର ନାହିଁ ବି, କିଛି ଇଏ ଇନକମ୍ ବି ନାହିଁ ବି। ଆଉ ଯେହେତୁ ଇନକମ୍ ଫିନକମ୍ କିଛି ନାହିଁ, ଆପଣ ଦେଲେ ଯାହା କିଛି ସପୋର୍ଟ ଦେଲେ ହେବ, ଚାଲିବ। ଆପଣମାନଙ୍କୁ ମୁଁ ଭାବିଛି ଗୋଟେ ପ୍ଲାନ୍, ଆଗକୁ ପ୍ଲାନ୍ ଅଛି। ଆପଣମାନେ ଚାଲନ୍ତୁ, ଆଉ ଯାହା ହେବ ଆପଣମାନଙ୍କୁ ସେୟାର କରିବି। ଆଉ କଲରା ଗଛ ଆପଣ ଦେଖିପାରୁଥିବେ, କଲରା ଗଛ ଦେଖି ଜାଣିପାରୁଥିବେ କିଛି ନାହିଁ। କଲରା ଗଛ ଦେଖିପାରୁଥିବେ କେତେ କଲରା ବାହାରିଛି, ଆପଣ ଦେଖିବେ। ଦେଖନ୍ତୁ, ଏତିକି କଲରା ବାହାରିଛି, ଛୋଟ ଛୋଟ କଲରା, ଦେଶୀ କଲରା କହିବାକୁ ଗଲେ, ସାର ବିଷ କିଛି ନାହିଁ। ଦେଖ, ଆପଣ ଦେଖିଲି ଯେଉଁ ପନିପରିବା ଦେଖିଲି, ବିଲାତି ଆଉ ବାଇଗଣ ଦୁଇଟା ନା ତିନିଟା। ଆଉ ଏଇଠି ଯାହା କଲରା ବାହାରିଥିଲା ଆପଣଙ୍କୁ ଦେଖେଇଥିଲି ଏଇଠି। ଆଉ ଦେଖୁଛି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷଟେ ଦେଖାଉଛି। ଗଛ ଦେଖନ୍ତୁ କେତେ କେତେ ବଡ଼ ସବୁ। ଦେଖନ୍ତୁ ଗଛ କେତେ କେତେ ବଡ଼ ଦେଖିପାରୁଥିବେ। ଫଳ ଆସିଛି କି ଦେଖିପାରୁଥିବେ। ଫଳ ପାଇଁ କିଛି ନାହିଁ, ଫଳ ଏବେ ବି ଧରିଛି। ଦେଖ, ଛୋଟିଆ ଛୋଟିଆ ଫଳ ଏପର୍ଯ୍ୟନ୍ତ ହେଇଛି ଗଛ, ଦେଖିପାରୁଥିବେ। ଏଇଟା ହସ ଲାଗୁଥିବ ନିହାତି ଯିଏ ଦେଖୁଥିବେ ବ୍ଲଗ୍ଟା, ଆପଣ ନିଶ୍ଚିତ ଦେଖୁଥିବେ। ବିଲାତି ଏତିକି ହେବ, ଆଉ ବଡ଼ ହେଇପାରିବ କି ନ ହେଇପାରିବ ମୁଁ ଜାଣିନାହିଁ। ଏତିକି ଏମିତି ହେଇଛି ଡିଜାଇନ୍, ଫଳ ଟୋଟାଲ୍ ନାହିଁ। ଏ ଗଛରେ ମୁଁ ସେଠି ଦେଖେଇଥିଲି, ଭର୍ତ୍ତି ହେଇଥିଲା ନା ପନିପରିବା, ପ୍ରାୟ ବିଲାତି ଭର୍ତ୍ତି ହେଇଥିଲା ନା, ସେଇଥିପାଇଁ ଆପଣଙ୍କୁ ଦେଖେଇଥିଲି। ଏଥିରେ ଗୋଟେ ବି ହାଟରୁ ଆମେ ଆଣିଥିଲୁ ଏଇଟା, ବାପା ଯାଇକି ସେଇଟା କେଉଁଠୁ ଗୋଟେ ଆଣିଥିଲେ, କେଉଁଠୁ ବହୁତ ବହୁତ ବାଟରୁ ଆଣିଥିଲେ ଯାଇକି। ଇଏ ଆମେ ହାଟରୁ ଆଣିଥିଲୁ। ହାଟର ଜିନିଷ ଦେଖନ୍ତୁ ଆଉ ଇଏ ଜିନିଷ ଦେଖନ୍ତୁ, ଟୋଟାଲି ଫରକ କ'ଣ ବୁଝିପାରୁଥିବେ। ଗଛ ଦେଖ, ଏଠି ଟୋଟାଲ୍ କେତେ ବଡ଼ ବଡ଼ ଗଛ ହେଇଯାଇଛି। ଟୋଟାଲ୍ ଗଛ ଦେଖନ୍ତୁ, ବଢ଼ି ନାହିଁ, ବଢ଼ିଯାଇଛି କିନ୍ତୁ ତାର କିନ୍ତୁ ନାହିଁ, ଫଳ ନାହିଁ, କ'ଣ କହିବ। ବାଇଗଣ ଏଠି ଦେଖନ୍ତୁ, ଆହୁରି ବାଇଗଣ ଅଛି, ନେଲାନି କ'ଣ। ହଁ, ବାଇଗଣ ତୋଳିକି ଆପଣଙ୍କୁ ଆହୁରି ଦେଖାଉଛି ବି, ଥିବ କାଳେ ଥିବ, ଦେଖିଦେଇକି ଆପଣଙ୍କୁ ଦେଖାଉଛି। ପନିପରିବା ଦେଖ, ଏତିକି ବାଡ଼ିରୁ ବାହାରିଲା ପରେ ଟୋଟାଲଟା ଏତିକି ପନିପରିବା ବାହାରିଲା। ବାଇଗଣ ତ କିଛି ନାହିଁ, ଖୋଜିକି ଦେଖିଲି ଏଇନୁ। ଆଉ ଏଇ ଲଙ୍କା ଦେଖନ୍ତୁ ଭର୍ତ୍ତି କେତେ, ଗଛରେ ପୁରା ଲଙ୍କା ପ୍ରବଳ ଭର୍ତ୍ତି। ଆଉ ଭେଣ୍ଡି ଏରା ପଡ଼ିଥିଲା, ଏରା ଉଠିନି, ଉଠିବ। ସମୟ 4:30, 4ଟା 4:30 ପାଖାପାଖି ହେଲା। ମୁଁ କୁଆଡ଼େ ଆସିଛି ଭାବନ୍ତୁ କୁଆଡ଼େ। ଏଇ ପାଗଳମାନଙ୍କ ପାଇଁ ଚାଲା ହେଇଛି କେତେ ବାଟ। ମୁଁ ଏଇ ସାଇଡ଼୍ର ସମସ୍ତେ 4:30, 4ଟା ହେଲାଣି ଏଇଆଡ଼େ ଆସି ବୁଲୁଛନ୍ତି, ତାଙ୍କ ପେଟ ଫୁଲ ହେଇନି। କ'ଣ କରିବ, ଗୋଡ଼େଇକି ନେବାକୁ ହେଉଛି ଏଇନୁ 4:30, 4ଟା, ମାନେ 4ଟା ଖଣ୍ଡେ ବେଳୁ ପଳେଇ ଯାଆନ୍ତି ଗାଈଙ୍କ ସହିତ। ଗାଈ ସହିତ ଯିବେନି, ଏମାନଙ୍କୁ ଏକ୍ସଟ୍ରା ଜଣେ ମଣିଷ ଦରକାର ନିହାତି, ଗୋଡ଼େଇକି ନେବାକୁ ପଡ଼ିବ ଦୁଇ ଜଣଙ୍କୁ। କ'ଣ କରିବ? ହଉ ଚାଲ। ଦେଖ, ଖାଇ ଖାଇକା ଆଇଲା, ଏବେ ବି ଆସୁଛି ଖାଇ ଖାଇକା। କ'ଣ କହିବ ଖାଇବ ବୋଲି। ମୁଁ କାଲି ଆଜି ଛାଡ଼ିଥିଲେ, ଏମିତି ଦେଖିଥିଲେ ତ ଖାଇ ଖାଇକା ଆଇଲା, ପୁଣି ତାକୁ ଗୋଡ଼େଇକି ଆଣିଲି। ଆଉ ଆଜିର ତ ଭିଡ଼ିଓ ଟାଇମ୍ ହେଇଗଲା, ଆଜିର ତ ଭିଡ଼ିଓ ନିହାତି ଟାଇମ୍ ହେଇଗଲା। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ମୋ ପାଇଁ ନିହାତି, ଭାବିକି ଭାଇ ପାଇଁ ନିହାତି। ଯେଉଁମାନେ ମାନେ ବଡ଼ ଲୋକ କି ଆପଣ ଯାହା କିଛି ଦେଖନ୍ତୁ, ଯେଉଁ ଲୋକ ଆପଣମାନେ ଦେଖନ୍ତି, ପହଞ୍ଚୁଛି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ନିହାତି ସପୋର୍ଟ ଦେବେ। ଆଉ ଏମିତିକା ପାଗଳମାନଙ୍କ ସହିତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ନିହାତି। ଚାଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।